ବିନା ରାଣୀରେ ମୁଁ ରାଜା, ମୋତେ ଦରକାର ନାହାନ୍ତି ରାଣୀ, ମୁଁ ଏକା ହିଁ କାଫି, I am the king. ଏମିତି ଆମେ କହୁନୁ, କହୁଛି ଅନୁଭବ ମହାନ୍ତିଙ୍କ ନୂଆ ଫେସବୁକ୍ ପୋଷ୍ଟ, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ତେବେ ଅନୁଭବଙ୍କ ଏହି ପୋଷ୍ଟ ତାଙ୍କ ପ୍ରଶଂସକଙ୍କୁ ଖୁସି ଦେଉଥିବ ନିଶ୍ଚୟ, କିନ୍ତୁ ସମାଲୋଚକଙ୍କୁ ଯୋଗାଉଛି ଗସିପ୍ର ଖୋରାକ। ବିନା ରାଣୀରେ ରାଜା କେମିତି ଥାନ୍ତି? ରାଣୀ ବିନା ରାଜାର ମାନେ କ'ଣ? ସେମିତି ରାଜା ପ୍ରାୟତଃ କେହି ନାହାନ୍ତି। ଏମିତିକି ଇତିହାସ ଦେଖିଲେ ବି କାହିଁ ସେମିତି କୌଣସି ରାଜା ଥିବା ତ ମନେ ବି ହେଉନି। ଚେସ୍ ବୋର୍ଡ଼ରେ ବି କିଙ୍ଗର କୁଇନ୍ ଅଛି, କିନ୍ତୁ ଏଠି ଅନୁଭବ କେମିତି ବିନା ରାଣୀର ରାଜା ହେଲେ? He is the king without queen. ତେବେ ଆମର ଏଠି ଗୋଟେ ପ୍ରଶ୍ନ, ସେ ସତରେ ରାଜା ନା ଖାଲି ନାଁକୁ? ଅନୁଭବ ବ୍ୟାଚଲର ନୁହନ୍ତି, ସେ ବିବାହିତ। ଯଦିଓ ତାଙ୍କ ଦାମ୍ପତ୍ୟ ଜୀବନ ଠିକ୍ ଚାଲିନି, ପାରିବାରିକ କଳହ ଏବେ ବି ଆଇନ ଅଦାଲତରେ ବିବାଦ ଚାଲିଛି, ହେଲେ ସମାଧାନ ହୋଇପାରୁନି। କିନ୍ତୁ ଅନୁଭବ ପରୋକ୍ଷରେ ଅନେକ ଥର ତାଙ୍କୁ କରୁଛନ୍ତି ଟାର୍ଗେଟ। ଲଣ୍ଡନରେ ନିଜ film Love in London shooting ସମୟରେ ଘଟିଥିବା କିଛି ଘଟଣା ଏହାର ପ୍ରମାଣ। ତେବେ ଏମିତି ଆମେ କହୁନୁ, କହୁଛନ୍ତି କିଛି ପ୍ରଶଂସକ।
ଟିକେ ଦୟା କର।
ଲଣ୍ଡନରେ ସୁଟିଂ ସମୟରେ ହୋଇଥିଲା ବର୍ଷା, ଆଉ ସେହି ସମୟରେ ଅନୁଭବ କହିଥିଲେ, ଏ ବର୍ଷା ବହୁତ ନାମ ଦେଲାଣି, ଯୁଆଡ଼େ ଗଲେ ବର୍ଷା, ଲଣ୍ଡନରେ ବି ମୋ ପିଛା ଛାଡ଼ୁନି, ଟିକେ ଦୟା କର।
କାମ କରିବୁ ବି ନାହିଁ, ଏଠି ବାହାରେ ଆସିବୁ। ଲଣ୍ଡନରେ ବି ଅବଶ୍ୟ ଲଣ୍ଡନରେ ସବୁବେଳେ ବର୍ଷା ହୁଏ।
ସେମିତି ଆଉ ଏକ ସ୍ଥାନରେ ସୁଟିଂ ସମୟରେ ଅନୁଭବ କହିଥିଲେ, ପ୍ରେମ କରି ନାମ ନେଲେଣି, ପ୍ରେମକୁ ନା, ଏଥର ହେଟ୍।
ଲଭ୍ ନେଇକି କାହିଁ ଆଉ ମତେ ଏତେ ଯୋଡୁଛ? ଟିକେ ହେଟ୍ ଫେଟ୍ ନେଇ ଆସ ନା। ଲଭ୍ର ବହୁତ ନାମ ନେଇଛି, ଆଉ ନାମ ଦିଅ ନାହିଁ, ହେଟ୍ କୁ ନେଇ ଆସ।
ତେବେ ସତରେ ବୋଧେ ପ୍ରେମ କରି ପସ୍ତାଉଛନ୍ତି ଅନୁଭବ, ଆଉ ତାଙ୍କର ପ୍ରେମ ଉପରେ ଭରସା ନାହିଁ, ଆଉ ସେଇଥିପାଇଁ ତ ସେ ବୋଧେ ରାଣୀ ଚାହୁଁନାହାନ୍ତି, ଆଉ ନିଜକୁ ବିନା ରାଣୀରେ ରାଜା ବୋଲି କହୁଛନ୍ତି। କିନ୍ତୁ ଆପଣ କୁହନ୍ତୁ ତ, ଜଣେ କ'ଣ ବିନା ରାଣୀରେ ରାଜା ହେଇପାରିବ? Bureau report, Prameya news 7.com।